ବାଲିଆପାଳ ତହସିଲ ଅଧୀନସ୍ଥ ଛୋଟଖାନପୁର ଗାଁ। ଆଉ ଏଇ ଗାଁର ବାସିନ୍ଦା ହେଉଛନ୍ତି ରେବତୀ ମାହାନା, ସ୍ୱାମୀ ବେଣୁଧର ମାହାନା। ରେବତୀ ମାହାନା ଅଭିଯୋଗ କରିଛନ୍ତି ଯେ ସେ କିଛିଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରୁ ବାଲି ଆଣି ତାଙ୍କ ଘର ସମ୍ମୁଖରେ ରଖିଥିଲେ। ବେଣୁଧର ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ସେଥିରୁ ଯାହା ପଇସା ଆସେ, ସେଥିରେ ତାଙ୍କର ସୁଖର ସଂସାର ଚଳିଯାଆନ୍ତି। ସେ ସରକାରଙ୍କ ତରଫରୁ ଘରଟିଏ ପାଇଥିଲେ। ସେ ଘର କରିବା ପାଇଁ କିଛି ବାଲି ଆଣି ରଖିଥିଲେ ବୋଲି ରେବତୀ କହିଛନ୍ତି। କିନ୍ତୁ ସେହି ଗ୍ରାମର କିଛି ବାଲି ମାଫିଆ ଓ ଅସାମାଜିକ ଯୁବକମାନେ ବେଣୁଧର ମାହାନାଙ୍କୁ ଆଗରୁ ଧମକ ଦେଇଥିଲେ, ତୁ କାହିଁକି ବାଲି ସୁବର୍ଣ୍ଣରେଖାରୁ ଉଠେଇଲୁ, ସେ ବାଲି ଦେଇଦେ ବୋଲି ଆଗରୁ କହିଛନ୍ତି। ବେଣୁଧରଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ବେଣୁଧର ସକାଳେ ଘର ଥିବା ବେଳେ ସେହି ଗ୍ରାମର ଅସାମାଜିକ ଓ କିଛି ବାଲି ମାଫିଆ ଆସି ବେଣୁଧରଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ସ୍ତ୍ରୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବେଣୁଧରଙ୍କୁ ଧାରୁଆ ଭୁଜାଲିରେ ଆକ୍ରମଣ କରିଛନ୍ତି ବୋଲି ସେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି।
ରେବତୀ ମାହାନା।
ଘର?
ଛୋଟଖାନପୁର।
କ'ଣ ଘଟଣା ହେଇଛି, ଥାନାକୁ ଆସିଛନ୍ତି?
ମୋ ସ୍ୱାମୀ ସୁବର୍ଣ୍ଣରେଖାରେ ବାଲି ଆଣି ଷ୍ଟକ୍ ରଖିଥିଲେ ଇନ୍ଦିରାବାସ ଘର କରିବା ପାଇଁ। କିଛି ସାମାଜିକ ଲୋକ ଆସି ତାଙ୍କୁ ବାଲି ମାଗିଥିଲେ। ସେ ମନା କରିବାରୁ ଆଜି ସକାଳ ତାଙ୍କୁ ଘୋଷାରି ଆଣିକି ପିଟିଲେ। ହେଉଛି ଛୁରୀ, ଠେଙ୍ଗା ଭୁଜାଲିକା ଦେଖିକି ତାଙ୍କୁ ଆକ୍ରମଣ କଲେ।
ଆକ୍ରମଣ କଲେ।
ତାପରେ ମୋ ସ୍ୱାମୀକି ଯେଉଁମାନେ ପିଟିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଦାବି କ'ଣ ରଖିବେ? ସ୍ୱାମୀକି କଠୋର ଦଣ୍ଡ ଦିଆଯାଉ।
ବେଣୁଧର ମାହାନା।
କ'ଣ ଘଟଣା ହେଇଛି, ଥାନାକୁ ଆସିଛନ୍ତି?
ସାର୍, ମୁଁ ବାଲି ରଖିଥିଲି ଘର କରିବା ପାଇଁ। ସେଇ ବାଲି ମୋତେ ଚାରି ପାଞ୍ଚ ଜଣ, ମକିରା, ଗଗିନା ଆଉ ୟାକୁ ମୋତେ ବାପି ତାକୁ ମୋତେ ମାଗିଲେ। ମୁଁ ନଦେଲାକୁ ମୋତେ ଧମକିଲେ, ହାଣିଦେବେ, କାଟିଦେବେ କହିଲେ। ତାପରେ ଆଜି ସକାଳ ମୋତେ ପିଟି ଦେଇକି ଭୁଜାଲିରେ କାଟି କୁଟା ଦେଇଦେଲି।
ଦାବି କ'ଣ ରଖିବେ?
ସାର୍, ଦଣ୍ଡ ଦଉନ୍ତୁ।
ପାର୍ବତୀ ମାନା।
ଘର?
ଛୋଟ ଖାନପୁର।
କ'ଣ ଘଟଣା, ଥାନାକୁ ଆସିଛନ୍ତି?
ଏ ଆମ ଦେଉର ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ନେଇକି ସଂଗ୍ରହ କରିକି ରଖିଲେ।
କ'ଣ ପାଇଁ?
ଘର କାମ ହେବା ପାଇଁ।
ହଁ, ଦେଇ
ସେ ତାଙ୍କୁ କିଏ ଏଇ ବାପଗିରି ପୁଅ ବାପି ତାଙ୍କୁ ବାଲି ନେବା ପାଇଁ କହିଲେ। ସେ ଆମର ବାଲି ସେତିକି ବାଲି ଦେ, ଆମେ ନେବା। ସେ ଦେବା ପାଇଁ ମନା କଲା। ମନା କରତେ ସତ୍ତ୍ୱେ ଆଜି ସକାଳେ ଆସିକି ତାକୁ ସେ ମୋ ସାଞ୍ଜାକୁ ଆଉ ସେ ଦେଉରକୁ ଆସିକି ପିଟା ମାରା କରୁଛନ୍ତି।
ଦେଇ ଦାବି କ'ଣ ରଖିବେ?
ଦାବି ରଖିଛୁ ଆମେ, ତାଙ୍କୁ ତୁରନ୍ତ ଆରେଷ୍ଟ କରିକି ଥାନାକୁ ନିଆଯାଉ।
ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।